ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋକୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ FLO ଓଡ଼ିଆର ପାର୍ଟ 1, 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଛୁ। ଯଦି ସେ ଭିଡ଼ିଓଟି ତୁମମାନେ ପାଇନାହ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ସେଠି କ୍ଲିକ୍ କରିକି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ତୁମମାନେ ଦେଖିପାରିବ। ବର୍ତ୍ତମାନ ଆମେ ପାର୍ଟ 2 ୟାନି 31 ନମ୍ବରରୁ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ। ତ ପ୍ରଥମେ ଦେଖିବା 31 ନମ୍ବର ପ୍ରଶ୍ନ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହେଇଥାଏ? ତ 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେବ ବି ନମ୍ବର, ସମ୍ବନ୍ଧିତ ପଦରେ ବ୍ୟବହୃତ ହେଇଥାଏ। 32 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 32, ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? ତ ଏହାର ଠିକ୍ ଉତ୍ତରଟି ହେବ ଭାବବାଚ୍ୟ, କାରଣ ଏହା ନାଚ ହେଉ, ତ ମାନେ ଓଡ଼ିଆ ଗ୍ରାମରେ ପଡ଼ିଥିବ କି ଏହା କର୍ତ୍ତା ଏବଂ କର୍ମ ଅନୁସାରେ ନୁହେଁ, ତେଣୁ ଏହା ହେବ ଭାବବାଚ୍ୟ। ଏବଂ ନେକ୍ସଟ ପ୍ରଶ୍ନ ଦେଖିବା 33 ନମ୍ବର, କ୍ୱେଶ୍ଚିନ୍ ନମ୍ବର 37, ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ? ତ 33 ନମ୍ବରର ଉତ୍ତରଟି ହେବ ଏ ନମ୍ବର, ଜଟିଳ ବାକ୍ୟ ଗଠିତ। ଏହା ଯୌଗିକ ବାକ୍ୟ ହେବ ନାହିଁ, ସରଳ ବାକ୍ୟ ହେବ ନାହିଁ ଏବଂ ମିଶ୍ର ବାକ୍ୟ ମଧ୍ୟ ହେବ ନାହିଁ। ଏହାର ଠିକ୍ ଉତ୍ତରଟି ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ ଜଟିଳ ବାକ୍ୟ ଗଠିତ, ଏ ନମ୍ବର ଏହାର ଠିକ୍ ଉତ୍ତର ହେବ। 34 ନମ୍ବର ପ୍ରଶ୍ନ, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି, ଏହା ଠିକ୍ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବ। ପ୍ରଥମେ କୋଶ୍ଚିନ୍କୁ ଠିକ୍ ଭାବରେ ପଢ଼ିବ ଏବଂ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବ। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତ ଏଠି ଚାରୋଟି ଅପସନ୍ ଅଛି। ପ୍ରଥମେ ମିଶ୍ର ବାକ୍ୟ, ବାକ୍ୟ ପରିବର୍ତ୍ତନ ଏବଂ ଥାର୍ଡ଼ ଅପସନ୍ ହିଁ ଏହାର ଠିକ୍ ଉତ୍ତର ହେବ, ବାକ୍ୟ ରୂପାନ୍ତର। ଜଟିଳ ବାକ୍ୟ ଏହାର ଠିକ୍ ଉତ୍ତର ହେବନି। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର ବୋଲି କୁହାଯାଏ। ନେକ୍ସଟ ଦେଖିବା 35 ନମ୍ବର ପ୍ରଶ୍ନ, ଅଣାକାର ଏଠାରେ ଣ ଅଛି କାହିଁକି? ତ ଏହାର ଠିକ୍ ଉତ୍ତରଟି ହେବ 35 ନମ୍ବର ପ୍ରଶ୍ନର ବି ନମ୍ବର, ସ୍ୱାଭାବିକ ଭାବରେ ଏହାର ଠିକ୍ ଉତ୍ତରଟି ହେବ। 36 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 36, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ଆସିଥାଏ? ତ ଏଠି ଆମେ ଦେଖିବା କ ନମ୍ବର, କ ଓ ଚ ବର୍ଗ, ଏହା ଠିକ୍ ଉତ୍ତର ହେବ ନାହିଁ। ବି ନମ୍ବର, ଚ ଓ ଟ, ଏହା ମଧ୍ୟ ଠିକ୍ ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, କ ଓ ପ ବର୍ଗ ର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ଆସିଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 37, ଅନୁସନ୍ଧାନ ଏଠାରେ ଦାନ୍ତ୍ୟସ ଦେଇଛି ଏବଂ ମୂର୍ଧନ୍ୟ ସ ଦେଇଛି। ଅନୁସନ୍ଧାନ ଏଠାରେ ସ ଓ ସ ମୂର୍ଧନ୍ୟ ସ ହୋଇନାହିଁ କାହିଁକି? ଦେଖିବା ଆମେ ନେକ୍ସଟ ଅପସନ୍ ଦେଖିବା। ତ ମୂର୍ଧନ୍ୟ ସ କାହିଁକି ହେଇନାହିଁ, ଦାନ୍ତ୍ୟ ସ କାହିଁକି ହେଇଛି? ତ କ୍ୱେଶ୍ଚିନ୍ ନମ୍ବର 37, ଏହାର ଠିକ୍ ଉତ୍ତରଟି ହେବ ସି ନମ୍ବର, ଷତ୍ୱବିଧି ନିୟମ ଅନୁସାରେ କ'ଣ ହେଇଛି ନା ଅନୁସନ୍ଧାନରେ ତାଲବ୍ୟ ସରି ଦାନ୍ତ୍ୟ ସ ହେଇଛି। ତ ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ? କ୍ୱେଶ୍ଚିନ୍ ନମ୍ବର 38ର ଠିକ୍ ଉତ୍ତରଟି ହେବ ଏ ନମ୍ବର, ବଚନଗତ। ଏହାର ଠିକ୍ ଉତ୍ତରଟି ହେବ କ୍ୱେଶ୍ଚିନ୍ ନମ୍ବର 38ର କି ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ? ଏହା ହେଉଛି ବଚନଗତ ଅଶୁଦ୍ଧିର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 39, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଏହା ଅନେକ କ୍ୱେଶ୍ଚିନ୍ ସିଓର ଆସିବ ଏଥିରୁ 1 ମାର୍କ ବୋର୍ଡ଼ରେ କି ଶୁଦ୍ଧ ଶବ୍ଦ। ତୁମେମାନେ ଏଇଭଳିଆ ପ୍ରଶ୍ନ ଅପସନ୍ରେ ଦେଇଥିବ, ଏହା ଭିତରୁ ଆମକୁ ଗୋଟିଏ ବାଛିବାର ଅଛି କେଉଁଟା ଶୁଦ୍ଧ ଶବ୍ଦ। ତ କ୍ୱେଶ୍ଚିନ୍ ନମ୍ବର 39ର ଠିକ୍ ଉତ୍ତରଟି ହେବ ସି ନମ୍ବର, ଆଶିଷ, ତାଲବ୍ୟ ସ ତାପରେ ମୂର୍ଧନ୍ୟ ସ ହର୍ଷଇକାର। ତ ଏହା ହେବ ଏହାର ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 40, 40 ନମ୍ବର ପ୍ରଶ୍ନ, ମୂଷା ଗଣେଶଙ୍କ ବାହନ ଅଟେ, ବାକ୍ୟଟିକୁ ଶୁଦ୍ଧ କଲେ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 40, ମୂଷା ଗଣେଶଙ୍କ ବାହନ ଅଟେ, ତ ଏହି ବାକ୍ୟଟିକୁ ଶୁଦ୍ଧ କରି ଲେଖିବା ପାଇଁ କହିଅଛି। ଏହାର ଠିକ୍ ଉତ୍ତରଟି ଆମେ ଦେଖିବା। ପ୍ରଥମେ ଏ ନମ୍ବର, ମୂଷା ଗଣେଶଙ୍କ ବାହନ ଅଟେ, ଏହା ଠିକ୍ ହେବନି, ବାହନ ଦେଇଛି। ତ ଏଠି ଠିକ୍ ଉତ୍ତରଟି ହେବ ବି ନମ୍ବର, ମୂଷା ଗଣେଶଙ୍କ ବାହନ ଅଟେ, ଏହା ମଧ୍ୟ ଠିକ୍ ଦେଇଛି। ତ ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। 40 ନମ୍ବର ପ୍ରଶ୍ନ ଦେଇଛି, ମୂଷା ଗଣେଶଙ୍କ ବାହନ ଅଟେ, ଏହାର ଉତ୍ତର ମଧ୍ୟ ସେଇଆ, ବାକ୍ୟଟିକୁ ଶୁଦ୍ଧ କରି ଲେଖିବା ପାଇଁ ଦେଇଛି। ଠିକ୍ ଅଛି, ଆମେ 31 ନମ୍ବର ପ୍ରଶ୍ନ ଆଲୋଚନା କରିବା କି ପ୍ରତି ପଦକୁ ଗାନ କଲା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, 41 ନମ୍ବର ପ୍ରଶ୍ନ କି ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହନ୍ତି? ତ ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, ଯତିପାତ କହିଥାନ୍ତି। ବାକି କୌଣସି ଉତ୍ତର ଠିକ୍ ନୁହେଁ। ଏ ନମ୍ବର ଏହାର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଆମେ 42 ନମ୍ବର ପ୍ରଶ୍ନ, କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? ତ 42 ନମ୍ବର ପ୍ରଶ୍ନ, ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର। ଏହାର ଠିକ୍ ଉତ୍ତର ହେବ ନଟବାଣୀ, ଆଉ କୌଣସି ଠିକ୍ ଉତ୍ତର ନୁହେଁ। ବି ନମ୍ବର ଏହାର ଠିକ୍ ଉତ୍ତର, କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର। 43 ନମ୍ବର ପ୍ରଶ୍ନ, କୋଶ୍ଚିନ୍ ନମ୍ବର 43, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20? 43 ନମ୍ବର ପ୍ରଶ୍ନ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20? ତ ଏହାର ଠିକ୍ ଉତ୍ତରଟି ହେବ 43 ନମ୍ବରର ସି। ଏହାର ଠିକ୍ ଉତ୍ତରଟି ବଙ୍ଗଳାଶ୍ରୀର ପ୍ରତ୍ୟେକ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। 44 ନମ୍ବର ପ୍ରଶ୍ନ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, ତିନି ପ୍ରକାର। କୋଶ୍ଚିନ୍ ନମ୍ବର 45। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ରେଡ୍ ଲେଟରରେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଏହାପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ ୟୁଟ୍ୟୁବ୍ର ହୋମ୍ ପେଜ୍ ବେଲ୍ ଆଇକନ୍ରେ। ତ ଯଦି ଭିଡ଼ିଓରେ କୌଣସି ବି ବୁଝିବା ପାଇଁ କୌଣସି ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଆମେ ଆଗକୁ ବଢ଼ିବା, କୋଶ୍ଚିନ୍ ନମ୍ବର 45 ଉପରେ ଆଲୋଚନା କରିବା। ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? ତ 45 ନମ୍ବର, କୋଶ୍ଚିନ୍ ନମ୍ବର 45ର ଠିକ୍ ଉତ୍ତରଟି ହେବ ସି ନମ୍ବର, ଚାରି ପାଦ ବିଶିଷ୍ଟ। ବାକି କୌଣସି ଠିକ୍ ଉତ୍ତର ନୁହେଁ। 46, ସାହିତ୍ୟର ବୈଶିଷ୍ଟ୍ୟ କ'ଣ? କୋଶ୍ଚିନ୍ ନମ୍ବର 46, ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଅଳଙ୍କାର। ଡି ନମ୍ବର ହେବ ଏହାର ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, କୋଶ୍ଚିନ୍ ନମ୍ବର 47, କେଉଁଟି ଶବ୍ଦାଳଙ୍କାର ନୁହେଁ? ତ କୋଶ୍ଚିନ୍ ନମ୍ବର 47, ଏହା ଦେଇଛି ଯମକ, ଉପମା, ଅନୁପ୍ରାସ ଏବଂ ଶ୍ଲେଷ। ତ ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର, ଉପମା ଏକ ଶବ୍ଦାଳଙ୍କାର ନୁହେଁ। କୋଶ୍ଚିନ୍ ନମ୍ବର 48, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କୁହାଯାଏ? କୋଶ୍ଚିନ୍ ନମ୍ବର 48, ଏହାକୁ ଅର୍ଥ ରମଣୀୟ ହେଇଥାଏ, ଚିତ୍ତାକର୍ଷକ ହେଇଥାଏ, ଏହା ନିଶ୍ଚିନ୍ତ ଭାବରେ ଅର୍ଥାଳଙ୍କାର। Question number 49, next class, next ଭିଡ଼ିଓରେ ଆମମାନେ ହିଷ୍ଟ୍ରି, ଜୋଗ୍ରାଫି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଏକ୍ଜାମ୍ ହେଉଥିବ ତାହାର ଆନ୍ସର୍ କି ନେଇ ଆସୁଥିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। କୋଶ୍ଚିନ୍ ନମ୍ବର 49, ଉପମାନ ଓ ଉପମେୟ ମଧ୍ୟରେ କେଉଁଟି ବହୁ ଗୁଣ ବିଶିଷ୍ଟ ବସ୍ତୁ ଅଟେ? ତ କୋଶ୍ଚିନ୍ ନମ୍ବର 49, ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର, ଉପମାନ ବହୁ ଗୁଣ ବିଶିଷ୍ଟ କ'ଣ ଅଟେ ନା ବହୁ ଗୁଣ ବିଶିଷ୍ଟ ବସ୍ତୁ ଅଟେ। କୋଶ୍ଚିନ୍ ନମ୍ବର 50, ନେକ୍ସଟ ଏବଂ ଲାଷ୍ଟ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାନବାଚକ ଶବ୍ଦ ନୁହେଁ? ତ ଏହାର ଠିକ୍ ଉତ୍ତରଟି ହେବ କିବା, ଏହାର ଠିକ୍ ଉତ୍ତର। ଏବଂ ନେକ୍ସଟ ଭିଡ଼ିଓରେ ଆମେମାନେ ଆସୁଛୁ ଜୋଗ୍ରାଫି ଏବଂ ହିଷ୍ଟ୍ରି ଏବଂ ଏହା ସହିତ ପରବର୍ତ୍ତୀ ପର୍ଯ୍ୟାୟର ସମସ୍ତ ଏକ୍ଜାମ୍ର ଆନ୍ସର୍ କି ନେଇକି।